ସୋରଡ଼ା କାଥୋଲିକସମାଜ ତରଫରୁ ଚର୍ଚ୍ଚରେ ଗୂଡ଼ ଫ୍ରାଇଡେ ପାଳନ। ଆଜି ହେଉଛି ସାରା ବିଶ୍ୱରେ ଖ୍ରୀଷ୍ଟ ଧର୍ମ ତରଫରୁ ଗୂଡ଼ ଫ୍ରାଇଡେ ଦିବସ ପାଳନକୁ ନେଇ ପରସ୍ପର ମଧ୍ୟରେ ଭଲ ପାଇବା ଓ ଶାନ୍ତି ମୈତ୍ରୀ ବାଣ୍ଟିବାର ଦିନ। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଜର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିଲେ। ତେଣୁ ଆଜିର ଦିନକୁ ପବିତ୍ର ଶୁକ୍ରବାର ତଥା ଗୂଡ଼ ଫ୍ରାଇଡେ ବୋଲି ପାଳନ କରାଯାଏ। ତେବେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ସର୍ବପୁରାତନ କ୍ୟାଥୋଲିକ୍ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରା ବ୍ଲକ ଅଫିସଠାରୁ ଚର୍ଚ୍ଚ ପର୍ଯ୍ୟନ୍ତ 12ଟି ସ୍ଥାନରେ ଦେଶର ଶାନ୍ତି ଓ ପ୍ରେମର ଭାବକୁ ନେଇ ସମସ୍ତ ସ୍ଥାନରେ ବିଶ୍ୱ ଶାନ୍ତି ପାଇଁ ପଥପ୍ରାନ୍ତ ପ୍ରାର୍ଥନା ସଭାର ଆୟୋଜନ ହୋଇଥିଲା। ସକାଳୁ ନିର୍ଦ୍ଧାରିତ ସମୟରେ ସମସ୍ତେ ଏକତ୍ରିତ ହୋଇ ଚର୍ଚ୍ଚ ମଧ୍ୟରେ ଯୀଶୁଙ୍କ ବାକ୍ୟ ପଠନ ସହ ସମୂହ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ଖ୍ରୀଷ୍ଟ ଧର୍ମାବଲମ୍ବୀ ଓ ଚର୍ଚ୍ଚର ଧର୍ମଯାଜକ ଶ୍ରୀ ବିମଳ ଚନ୍ଦ୍ର ନାୟକ ଓ ଧର୍ମଯାଜିକା ସୁଶ୍ରୀ ପଦ୍ମିନୀ ଦଳାଇ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଯାଜକ ଓ ଯାଜିକାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଖ୍ରୀଷ୍ଟ ମଣ୍ଡଳୀମାନଙ୍କ ମଧ୍ୟରେ ଶ୍ରୀ ମନମୋହନ ସେନାପତି, ଶ୍ରୀ ଜନମୋହନ ନାୟକ, ଶରତ ଚନ୍ଦ୍ର ସିଂ, ଅଜିତ କୁମାର ନାୟକ, ଶ୍ରୀ ଭିନସେଣ୍ଟ ବେହେରା, ଶ୍ରୀ ପାଉଲ ସିଂ, ଶ୍ରୀ ପ୍ରଦୀପ କୁମାର ସେନାପତି, ଶ୍ରୀମତୀ ଲିଲିମା ସିଂ, ଶ୍ରୀମତୀ ନୂତନ କୁମାରୀ ପାଣ୍ଡେଙ୍କ ସମେତ ସହରର ଆଖପାଖ ଅଞ୍ଚଳରୁ ବହୁ ଖ୍ରୀଷ୍ଟିଆନ ଶ୍ରଦ୍ଧାଳୁମାନଙ୍କ ପୂର୍ଣ୍ଣ ସହଯୋଗ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ସବୁ ଖ୍ରୀଷ୍ଟ ଧର୍ମର ଶ୍ରଦ୍ଧାଳୁମାନେ ବ୍ଲକଠାରୁ ଆରମ୍ଭ କରି ଚର୍ଚ୍ଚ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ଯୀଶୁଙ୍କ କାହାଣୀ ବର୍ଣ୍ଣନା କରିଥିଲେ। ଚର୍ଚ୍ଚରେ ଏକ ଧର୍ମୀୟ ପ୍ରବଚନର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ସ୍ଥାନୀୟ ସୋରଡ଼ା ମଣ୍ଡଳୀରେ ଆମେମାନେ ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯନ୍ତ୍ରଣା, ଯାତନା, ମୃତ୍ୟୁ ବିଷୟରେ ଆମେ ସ୍ମରଣ କରୁଛୁ। ଆମେମାନେ ବିଶ୍ୱାସ କରୁଛୁ, ତାଙ୍କର କ୍ରୁଶ ଯନ୍ତ୍ରଣା ଯାତନାରେ ଆମମାନଙ୍କର ମୁକ୍ତି ଅଛି। ସିଏ ମୃତ୍ୟୁବରଣ କରି ଆମମାନଙ୍କୁ ଜୀବନ ଦେଇଥିବା କଥା ଆଜି ଆମେ ସାମୂହିକ ଭାବେ ସ୍ମରଣ କରୁଛୁ। ଆମେମାନେ ମୁକ୍ତିର କାହାଣୀକୁ ହୃଦବୋଧ କରିବା ପାଇଁ ଏ ସମାରୋହ ପାଳନ କରୁଛୁ। ସୋରଡ଼ା ଧର୍ମାଞ୍ଚଳରେ ଆଜି ଦେଖୁଛନ୍ତି, ଅନେକ ବିଶ୍ୱାସୀମାନେ ହାର୍ଦ୍ଦିକତାର ସହିତ ଖ୍ରୀଷ୍ଟଙ୍କର ସେ ଯନ୍ତ୍ରଣାରେ ସାମିଲ ହେବା ପାଇଁ ଏହି ପ୍ରାର୍ଥନା ଯାତ୍ରାରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ପ୍ରକାଶ କରେ। ମାଣ୍ଡଳିକ ଭାବେ ଆମମାନଙ୍କ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଏହି ପୁଣ୍ୟ ଶୁକ୍ରବାରର ଶୁଭକାମନା ଜ୍ଞାପନ କରେ। ଧନ୍ୟବାଦ।
ବାସ୍ତବିକ ଆଜି ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଶୁଭ ଦିନ ଅଟେ। ଏହି ଦିନରେ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଦେହତ୍ୟାଗ କରିଥିଲେ, ସେଟାକୁ ସ୍ମରଣ କରି ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନମାନେ ଏହି ପର୍ବଟିକୁ ପାଳନ କରୁଛନ୍ତି। ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେମିତି ମାନବ ଜାତି ପରିତ୍ରାଣ ପାଇପାରିବେ, ସେ ଉଦ୍ଦେଶ୍ୟ ନେଇ ଯୀଶୁ କ୍ରୁଶ ମୃତ୍ୟୁବରଣ କରିଥିଲେ। ଏହାକୁ ସ୍ମରଣ କରି ତା ସହିତ ଆଜି ଆମେ ଦେଖୁଛୁ, ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ତାହାକୁ ଶାନ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଏହାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ରହିଛି। ତେଣୁ ଏହା ମାନେ ମଧ୍ୟ ଆମମାନଙ୍କୁ ବିଭିନ୍ନ ପ୍ରକାର ଅନୁମତି ଦେଇ ଆମମାନଙ୍କୁ ଉତ୍ସାହିତ କରିଥିବା ହେତୁ ବିଶେଷ ଭାବରେ ଆମେମାନେ ଏହି ଖ୍ରୀଷ୍ଟୀୟ ମଣ୍ଡଳୀ, ସୋରଡ଼ାର ଖ୍ରୀଷ୍ଟୀୟ ମଣ୍ଡଳୀ ଅତି ଆନନ୍ଦର ସହିତ ଏହି ପର୍ବଟିକୁ ପାଳନ କରିବାକୁ କରୁଛୁ।
ମୋ ନାଁ କାଜଲ ପ୍ରଧାନ। ମୁଁ ସୋରଡ଼ାର ବାସିନ୍ଦା। ଇଂଲିଶ ମୋର ଚର୍ଚ୍ଚ, ସେଇଥିରେ ମୁଁ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ। ଏଇ ପାସ୍କା ପର୍ବ, ଯେଉଁଟାକି ଆମର ନିସ୍ତାର ପର୍ବ କୁହାଯାଏ, ସେଇଟା 40 ଦିନର ଗୋଟେ ଉପବାସ ବ୍ରତ ତପସ୍ୟାର ପର୍ବ ଅଟେ। ଏଇଟା ପ୍ରକୃତରେ ନିଜର ପାପ ସବୁକୁ ଆମେମାନେ ନିଜେ ମୁହଁ ପ୍ରକ୍ଷାଳନ କରିବା ଭଳିଆ ଜିନିଷ। ସେଇ ଜିନିଷଟାକୁ ଏଇ ପଥରେ ଆମେମାନେ ଦେଖିବା ପାଇଁ ଏତିକି ଚାହିଁଛୁ ଯେ ଖ୍ରୀଷ୍ଟୀୟ ଧର୍ମ ଗୋଟେ ଶାନ୍ତି ଧର୍ମ ଅଟେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ଶାନ୍ତିର ପ୍ରତୀକ ଥିଲେ। ଆଉ ସେ ଧୈର୍ଯ୍ୟର ସହିତ ସେ ନିଜର ଜୀବନକୁ ବି ବଳି ଦେଲେ ଆଉ ଦେଖେଇଦେଲେ ଯେ ପ୍ରେମର ପରାକାଷ୍ଠା କେତେ। ଆଉ କୌଣସି କାର୍ଯ୍ୟ ଅହିଂସାରେ ହୁଏ ନାହିଁ, ମାନେ ହିଂସାରେ ହୁଏ ନାହିଁ, ଅହିଂସାରେ ହିଁ ହେବ। କାରଣ ହିଂସାରେ କେବଳ ଜୀବନ ଯିବ। ଆଉ ତାକୁ we know it is the way with Jesus Christ that he taught us how with love and sacrifice we can get peace and peace and peace.
ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।